Welcome back to Odia cinema କଥା। ତ ଆଜିର ରିଭ୍ୟୁରେ ଆମେ କଥା ହେବା ଓଡ଼ିଆ ମୁଭି ଡାଏରୀର, ଯାହାର ରିଭ୍ୟୁ ଆମେ କରିବା ଏଇ ଭିଡ଼ିଓରେ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଣ୍ଡ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ବିଷୟରେ ଅଲୱେଜ୍ ଅପଡେଟ୍ ରହିବା ପାଇଁ, କାରଣ ଆପଣଙ୍କର ସବସ୍କ୍ରାଇବ୍ କଲେ ହିଁ ମୋତେ ମୋଟିଭେଟ୍ ମିଳେ କି ମୁଁ ଆଗକୁ ଏମିତି ନୂଆ ନୂଆ review video and Odia cine industry ବିଷୟରେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ମୁଭିର ରିଭ୍ୟୁ। ତ ମୁଁ ଯଦି ମୁଭିକୁ ଗୋଟେ ଲାଇନରେ ରିଭ୍ୟୁ କରିବି, ତ ଏହା ହିଁ କହିବି, ଏହା ଗୋଟେ ଓକେ ଓକେ ହିଁ ମୁଭି ଥିଲା। ନା ଏଥିରେ ଆପଣ ଦେଖନ୍ତୁ, ମୁଁ ଆକ୍ଚୁଆଲି ଯାଇଥିଲି ମୁଭିକୁ ଜିରୋ ଏକ୍ସପେକ୍ଟେସନ୍ ସହିତ ଦେଖିବା ପାଇଁ, କାରଣ ମୋତେ ସେମିତି କିଛି ଖାସ୍ ତାର ଟ୍ରେଲର ହେଇଗଲା, ଟିଜର ସେମିତି କିଛି ପସନ୍ଦ ମାନେ ଠିକ୍ ଲାଗିନଥିଲା, ମୋତେ ଏତେ ବି ପସନ୍ଦ ଲାଗିନଥିଲା। ବଟ୍ କ'ଣ ପାଇଁ ମୋତେ ରିଭ୍ୟୁ କରିବାର ଥିଲା ଆପଣମାନଙ୍କୁ ମୁଭି କେମିତି ହେଇଥିଲା, କ'ଣ ଏ ମୁଭି ଆପଣଙ୍କର ଟାଇମ୍ ଆଣ୍ଡ ମନି ଡିଜର୍ଭ କରେ କି ନାହିଁ, ତ ସେଟା ଜାଣିବା ପାଇଁ ଆପଣ ଭିଡ଼ିଓକୁ ଆଗକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଯଦି ଆମେ ମୁଭିର ଷ୍ଟୋରି ଲାଇନ୍ ବିଷୟରେ କଥା ହେବା, ତ ଷ୍ଟୋରି ବହୁତ ସିମ୍ପଲ୍ ଥିଲା। ତ ହିରୋ ଯିଏକି ଅଛନ୍ତି ଅର୍ଦ୍ଧେନ୍ଦୁ, ତାଙ୍କୁ କ'ଣ ହେଇଛି ନା କଲେଜ ଲାଇଫରେ ଗୋଟେ ଭଲ ପାଇବା ହେଇଯାଇଥିବ ଗୋଟେ ଝିଅ ସହିତ। ଏଣ୍ଡ ଆଗକୁ ଯାଇକି ସେ କୌଣସି ଏକ ଇନସିଡେଣ୍ଟ ହେଇଥିବ, ଯଦ୍ୱାରା କି ସେ ଝିଅକୁ ତାଙ୍କ ଲାଇଫରେ ମିଳିପାରିନଥିବ। ତ ମ୍ୟାରେଜ ପରେ ତାଙ୍କର ଯେଉଁ ୱାଇଫ୍ ଅଛନ୍ତି, ତାଙ୍କୁ ତାଙ୍କର ଯେଉଁ କଲେଜ ଲାଇଫର ଡାଏରୀ ମିଳିଛି, ଯେଉଁଥିରେ କି ସେ ତାଙ୍କ କଲେଜ ଲାଇଫର ସବୁ ଜିନିଷ ଲେଖିକି ରଖିଛନ୍ତି ୱିଥ୍ ତାଙ୍କର ଫାର୍ଷ୍ଟ ଲଭ୍ ଷ୍ଟୋରି ମଧ୍ୟ। ତ ତାକୁ ପଢ଼ିଲା ପରେ ତାଙ୍କ ସ୍ତ୍ରୀଙ୍କ ରିଆକ୍ସନ୍ କ'ଣ, ଆଗକୁ ମୁଭିରେ କ'ଣ ହେଇଛି, ତ ଏସବୁ ହିଁ ଆପଣଙ୍କୁ ମୁଭିରେ ଦେଖିବାକୁ ମିଳିବ। ଏଣ୍ଡ ଏଣ୍ଡିଂ ଏ ମୁଭିର ଏମିତି ଥିଲା ଯେଉଁଟାକି ମୋତେ ଏକ୍ସପେକ୍ଟ କେବେ ନଥିଲା। ମୋତେ ଲାଗିଥିଲା କି କିଛି ଅଲଗା ପ୍ରକାର ଏଣ୍ଡିଂ ହେବ, ବଟ୍ କିଛି ନାହିଁ, ଏଇଟା ବହୁତ ସିମ୍ପଲ୍ ଏଣ୍ଡିଂ ଥିଲା, ତ ଯେଉଁଟାକି ଆପଣ ମୁଭି ଦେଖିଲେ ହିଁ ଜାଣିପାରିବେ। ମୁଭିରେ ଆମେ ଆକ୍ଟିଂ ବିଷୟରେ କଥା ହେବା, ତ ଅର୍ଦ୍ଧେନ୍ଦୁଙ୍କ ଆକ୍ଟିଂ ମୋତେ ସେମିତି କିଛି ଖାସ୍ ଲାଗିଲାନି। ତାଙ୍କର ଏକ୍ସପ୍ରେସନ୍ ସେମିତି ହିଁ ମୁଭି ସାରା ବହୁତ ଓକେ ଓକେ ହିଁ ଥିଲା। ଯଦି ହିରୋଇନ୍ ବିଷୟରେ କହିବି, ତ ଜସ୍ମିନ ରଥଙ୍କ ଆକ୍ଟିଂ ବହୁତ ଅମେଜିଂ ଥିଲା, ଜବରଦସ୍ତ ଥିଲା। ଏଣ୍ଡ ତାଙ୍କ ସହିତ କୁନା ତ୍ରିପାଠୀଙ୍କ ଆକ୍ଟିଂ ମଧ୍ୟ ବହୁତ ଅମେଜିଂ ଥିଲା। ନେକ୍ସଟ ଆମେ ଯଦି କଥା ହେବା ମୁଭିର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବିଷୟରେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସେମିତି କିଛି ଇଣ୍ଟରେଷ୍ଟିଂ ବି ନଥିଲା, ବଟ୍ it's okay okay ଥିଲା। ମୁଭି ସହିତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଠିକ୍ଠାକ୍ ହିଁ ଚାଲେ। ଦେନ୍ ନେକ୍ସଟ ଯଦି ଆମେ କଥା ହେବା ସ୍କ୍ରିନ୍ ପ୍ଲେ ବିଷୟରେ, ସ୍କ୍ରିନ୍ ପ୍ଲେ ମଧ୍ୟ ଠିକ୍ଠାକ୍ ଥିଲା, ବଟ୍ ଯେଉଁ କ୍ୟାମେରା ଆଙ୍ଗେଲ କିଛିଟା ଜାଗାରେ ମଧ୍ୟ ଠିକ୍ ଲାଗିଲାନି। ଏଣ୍ଡ ତାପରେ ଯଦି ଆମେ କଥା ହେବା ଆକ୍ଟିଂ ବିଷୟରେ, ଯେମିତି ମୁଁ କହିଲି ଅର୍ଦ୍ଧେନ୍ଦୁଙ୍କ ଆକ୍ଟିଂ ଠିକ୍ଠାକ୍ ଥିଲା, ଡିସେଣ୍ଟ ଥିଲା। ଏଣ୍ଡ ବହୁତ ସାରା ସ୍କ୍ରିନ୍ ପ୍ଲେରେ ମଧ୍ୟ ବହୁତ ସାରା ଜିନିଷ ମିଷ୍ଟେକ୍ ଥିଲା। ଯେମିତି ସେ ଗୋଟେ କଲେଜ ଟାଇମ୍ରେ ରନିଂ କରିକି ଯାଉଥିଲେ କଲେଜ ଭିତରେ, ତ ସେ ରନିଂ ହେଇଗଲା, ତାଙ୍କ ଆକ୍ଟିଂ ମୋତେ କୋଉଠି ନା କାହିଁକି ବହୁତ ଫୋର୍ସଫୁଲ୍ ଲାଗିଲା। ମୋତେ ମୁଭି ସେତେ ଇଣ୍ଟରେଷ୍ଟିଂ ଲାଗିଲା ନାହିଁ। ଅଲଦୋ ମୋତେ ଏତେ ବୋର୍ ବି ଲାଗିଲାନି, ବଟ୍ ସେମିତି କିଛି ଠିକ୍ଠାକ୍ ଲାଗିଲାନି କି। ତ ଏବେ ଯଦି ଆମେ କଥା ହେବା ମୁଭିରେ ଯେଉଁ ଆକ୍ସନ୍ ସିନ୍ ଅଛି, ତ ଆକ୍ସନ୍ ସିନ୍ ମୋତେ ସେତେ କିଛି ଖାସ୍ ଲାଗିଲାନି ଏଣ୍ଡ ବହୁତ ଜବରଦସ୍ତିଆ ବାଲା ଆକ୍ସନ୍ ସିନ୍ ଲାଗିଲା। କୋଉଠି ନା କୋଉଠି ଫିଟ୍ ବସୁନଥିଲା, କାରଣ ଆପଣ ଯଦି ଫାଷ୍ଟ ଆକ୍ସନ୍ ସିନ୍ ଥିବ ଯୋଉଠୁ ଫୁଟବଲ ମ୍ୟାଚ୍ରେ, ତ ଗୁଣ୍ଡାମାନେ କେତେବେଳେ ସବୁ ଯାକ ଫୁଟବଲ ଧରିକି ଆସୁଛନ୍ତି, କେତେବେଳେ ହିରୋ ଚାରିପଟେ ବୁଲୁଛନ୍ତି, ତ କିଛି ଲଜିକ୍ ହିଁ ନଥିଲା ସିନ୍ରେ ଯେଉଁ ଆକ୍ସନ୍ ସିନ୍ କରୁଥିଲେ। ଏଣ୍ଡ ଯଦି ଆପଣ ଷ୍ଟୋରି ମଝିରେ ଗୋଟେ ଆପଣ ଆକ୍ସନ୍ ସିନ୍ ଦେଖିବାକୁ ପଡ଼ିବ, ଯେତେବେଳେ ପୋଲିସ ମାନେ ଉଠେଇକି ନେଇଯାଇଥିବେ ହିରୋକୁ, ତ ସେ ସମୟରେ ମଧ୍ୟ ଦେଖିବେ କି ଆପଣ ଆକ୍ସନ୍ ସିନ୍ କମ୍, ସେଠି କବାଡ଼ି ଖେଳ ଭଳିଆ ଅଧିକ ଲାଗୁଥିବ, ପୋଲିସ ମାନେ ଖାଲି ଚାରିପଟେ ବୁଲୁଥିବେ ହିରୋର। ଏଣ୍ଡ ଫାଇନାଲ ଯେଉଁ ଆକ୍ସନ୍ ସିନ୍ ଥିଲା, ଯେତେବେଳେ ମୁଭିର ଏଣ୍ଡ ଟାଇମ୍ରେ ଯେଉଁ ଆକ୍ସନ୍ ସିନ୍ ଥିଲା, ତ ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଇଲୋଜିକାଲ ଫିଲ୍ ଆସିବ। କ'ଣ ପାଇଁ ନା ଗୋଟେ ହିରୋ ଯାଇକି ଗୋଟେ ଗ୍ୟାରେଜ ଭିତରେ ଅଛି, ଯୋଉଠିକି ଫାଇଟିଂ ଚାଲିଛି, ଏଣ୍ଡ ତା ଭିତରେ ହଠାତ୍ ଷ୍ଟାର୍ଟ ହେଇଯାଉଛି, ଗାଡ଼ି ଧରିକି, ବାଇକ୍ ଧରିକି ଆସୁଛନ୍ତି ଆଟାକ୍ କରିବା ପାଇଁ। ଭାଇ, ଗୋଟେ ଗ୍ୟାରେଜ ଭିତରେ ତମେ ବାଇକ୍ ଧରି ହିରୋ ଉପରେ କ'ଣ ପାଇଁ ଆଟାକ୍ କରିବ? ତ ଏମିତି କାହିଁକିନା ମୋର ଏବେ ଯାହା ଓପିନିଅନ୍ ଅଛି, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ସ୍ପେଶାଲି ଆକ୍ସନ୍ ଆଣ୍ଡ ଫାଇଟିଂ ସିନ୍କୁ ନେଇକି ଆମକୁ ବହୁତ ଇମ୍ପ୍ରୁଭ୍ କରିବାର ଅଛି, କାହିଁକିନା ବହୁତ ସାରା ଜାଗାରେ ଏଇଟା ମାନେ ବହୁତ ମିସମ୍ୟାଚ୍ ଲାଗେ ମୋତେ, ଆଣ୍ଡ ବହୁତ ମିସମ୍ୟାଚ୍ ମଧ୍ୟ ଏଇ ମୁଭିରେ ଲାଗିଥିଲା। କୋଉଠି ନା କୋଉଠି ଆପଣଙ୍କର କ୍ୟାମେରା ଆଙ୍ଗେଲ ହେଇଯାଉ, ଫାଇଟିଂ ସିନ୍ସର କୋରିଓଗ୍ରାଫି ମାନେ ଫାଇଟିଂ ସିନ୍ସର ଡିରେକ୍ସନ୍ ମଧ୍ୟ ହେଇଯାଉ, ତାକୁ ବହୁତ ଆମକୁ ଇମ୍ପ୍ରୁଭ୍ କରିବାର ଅଛି। ଯଦି ଏବେ ଆମେ କଥା ହେବା ଓଭରଅଲ୍ ମୁଭି ବିଷୟରେ, ତ ଯେମିତି କହିଲି କି ମୁଭି ଆପଣଙ୍କୁ ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା, ଆକ୍ଟିଂ ହଉ, ଆକ୍ସନ୍ ହଉ, ଏଣ୍ଡ ବହୁତ ସାରା ଜିନିଷ ଯୋଉଟା ଅଛି କି ମିକ୍ସଅପ୍ ହେଇକି ଟିକେ ଥିଲା, ଯାହାକୁ ଆପଣ ବହୁତ ଭଲ ଭାବେ ପ୍ରେଜେଣ୍ଟ କରିପାର ସ୍କ୍ରିନ୍ରେ। ଯେମିତି ମୁଁ କହିଲି, ମୁଭିରେ ବହୁତ ସାରା ଇମ୍ପ୍ରୁଭମେଣ୍ଟ ଦରକାର ଥିଲା। ତ ମୁଭି ବହୁତ ଡିସେଣ୍ଟ ଅଛି, ମାନେ ଓକେ ଓକେ ଅଛି, ବଟ୍ ଏଗେନ୍ ମୁଭିରେ ବହୁତ ସାରା ଇମ୍ପ୍ରୁଭମେଣ୍ଟର ସ୍କୋପ୍ ଥିଲା। ଆପଣ ସ୍କ୍ରିନ୍ ପ୍ଲେରେ ହେଇଯାଉ, ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ମଧ୍ୟ ହେଇଯାଉ, ସ୍ପେଶାଲି ଆକ୍ଟିଂରେ। ରେଟିଂ କରିବି 2.5 out of 5 star। ତ ଆପଣମାନେ ଯେଉଁ ଚାହିଁବେ ମୁଭି ଯାଇ ଦେଖିପାରନ୍ତି ରଜରେ, କାରଣ ରଜ ଟାଇମ୍ରେ ରିଲିଜ୍ ହେଇଛି, ତ ମେ ବି ଅଡ଼ିଏନ୍ସ ମାନେ ଯାଆନ୍ତି, ବଟ୍ ଅଫ୍ ସିଜନରେ ରିଲିଜ୍ ହେଇଥିଲେ ମୁଭି ମୋତେ ଲାଗୁନି ବିଲକୁଲ ବି ଚାଲିଥାନ୍ତା, କାରଣ ମୁଭିରେ ସେମିତି କିଛି ୱାଓ ଫାକ୍ଟର ଏଣ୍ଡ ଖାସ୍ ହିଁ ନାହିଁ। ତ ଦେଖା ହବ ନେକ୍ସଟ ଆଉ ଏକ ଭିଡ଼ିଓରେ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ବିଷୟରେ ଅଲୱେଜ୍ ଅପଡେଟ୍ ରହିବା ପାଇଁ।